ପ୍ରଚାର ପାଇଁ ସମୟ ସରି ଆସୁଥିବା ବେଳେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଶେଷ ମୁହୂର୍ତ୍ତରେ ଜୋର ଲଗାଇ ଦେଇଛନ୍ତି ନେତା। ହାତରେ ଆଉ ଗୋଟିଏ ଦିନ ଥିବାବେଳେ ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ କରୁଛନ୍ତି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ସପକ୍ଷରେ ବାଲେଶ୍ୱରରେ ପ୍ରଚାର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ୱାର୍ଡରୁ ୱାର୍ଡ ବୁଲିବା ସହ ପୀର ବାବାଙ୍କ ପୀଠରେ ଫୁଲ ଚଢ଼ାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନବ ଦାସଙ୍କ ସହ ପ୍ରଚାରରେ ସାମିଲ ହୋଇଥିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନା।
ଆଉ ଆପଣ ଜାଣିଛନ୍ତି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେଣି ଯେ ବାଲେଶ୍ୱରର ଉନ୍ନୟନମୂଳକ କାର୍ଯ୍ୟକ୍ରମ ମୁଁ ତଦାରଖ କରିବି, ମୁଁ ଦାୟିତ୍ୱ ନେବି, ଯାହାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସେ ଦାୟିତ୍ୱ ନେଉଛନ୍ତି, ସେଠି ଆଉ କହିବାର କ'ଣ ଅଛି? ତେଣୁ ମୋର ଦୃଢ଼ ବିଶ୍ୱାସ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ହଜାର ହଜାର ସଂଖ୍ୟାରେ ଭୋଟ ପାଇବ, ବିଜୟ ଲାଭ କରିବ ଏବଂ ବାଲେଶ୍ୱରବାସୀ ମା ଭଉଣୀ ସମସ୍ତେ ଓଡ଼ିଶାର ପ୍ରଗତିର ରଥ ଯେଉଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଗେଇ ଚାଲିଛି, ସମସ୍ତେ ଏଥିରେ ସାମିଲ ହେବେ।